ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଏବେ ମୁଁ ରୋଷେଇ ଘରେ ମଟନ୍ ବନାଉଛି। ତ ମଟନ୍ଟାକୁ ଫାଷ୍ଟ ସିଝେଇ ଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ କିଛି ଗୋଟା ଗରମ ମସଲା ଆଉ ହଳଦୀ ଲୁଣ ପକାଇକି ସିଝଉଛି। ବାସ୍, ଆଳୁଟାକୁ ହାଲକାରେ ଫ୍ରାଏ କରିଦେଇଥିଲି ତେଲରେ। ତ ଏଟାକୁ ଗୋଟେ ସିଟି ପର୍ଯ୍ୟନ୍ତ ସିଝେଇ ଦେବି ବାସ୍। ଆଉ ଟମାଟୋ ଆପଣ ଦେଖିଲେ ସିଝେଇ ଦେଇଛି, ତାକୁ ତା'ର ପେଷ୍ଟ ବି ବନେଇବି। ବାସ୍, ମୁଁ ଜଲ୍ଦି ଜଲ୍ଦି ଫଟାଫଟ ବନଉଥିଲି, କାହିଁକିନା ବାହାରେ ବହୁତ ଜୋରସେ ମେଘ ଆସିଲାଣି, ତ ମୋତେ ଦେଖିବାର ଥିଲା। ସେଥିପାଇଁ ଆକୁ ଏମିତି ସିଝା ସିଝି ବସେଇ ଦେଇକି ବାସ୍ ମୁଁ ବାହାରକୁ ଯିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଆଳୁଟାକୁ ବହୁତ ବଡ଼ ବଡ଼ କରି କାଟିଥିଲି, କାରଣ ଏଇଟା ବହୁତ ସିଝିଯିବ ପ୍ରେସରରେ। ସେଥିପାଇଁ ବଡ଼ ବଡ଼ କରିକି ଜଷ୍ଟ ସେମିତି ଖାଲି ହାଲକାରେ ଫ୍ରାଏ କରିଦେଇଥିଲି। ଆଉ ଏଇଟାକୁ ସିଝେଇ ଦେବି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ।
The future is bright.
Hello everyone, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆରେ ଅଛି। ପଛପଟୁ ଦେଖିପାରୁଛନ୍ତି କେତେ ଜୋରେ ମେଘ ଆସିଲାଣି। ଆରେ ବାବା, ଦେଖନ୍ତୁ, ଆରେ କେତେ ଜୋରେ ପବନ ହଉଛି। ରୁହନ୍ତୁ ଗୋଟେ ସେକେଣ୍ଡ, ପିଙ୍ଗୁ ଅଛି ତ ମୋ ସାଙ୍ଗରେ, ସୋ ସେ ଟିକେ ଡରି ଯାଉଛି। ବାବା, ଏଠି ଆଇଲା। ଦିନ 12ଟା ହେଇଛି ଆଉ ଏତେ ଜୋରେ ମେଘ ପବନ ଆସିଲାଣି, ପୁରା ସନ୍ଧ୍ୟା ଭଳିଆ ଦେଖାଯାଉଛି। ଆଉ ଆଜିର ଗୋଟେ ସ୍ପେଶାଲ ଆଇଟମ୍ ମୁଁ ବନେଇବି ମଟନ୍, ଆଉ ଏ ପାଗରେ ପୁରା ଜମିଯିବ, ପୁରା ପୁରା ଅଲଗା ପ୍ରକାର ଲାଗିବ। ତ ଦେଖନ୍ତୁ, ଦେଖାଉଛି। କେତେ ଜୋରସେ ମେଘ ଆସିଲାଣି। ମୁଁ ଛାତ ଉପରକୁ ଆସିଯାଇଥିଲି ଟିକେ ପବନ, ଏମିତି ଥଣ୍ଡା ପବନର ଟିକେ ଏନ୍ଜୟ କରିବା ପାଇଁ, ବଢ଼ିଆ ଲାଗେ। ହଁ ବେବି, ହଁ ଚଲୋ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖାଉଛି କେତେ ଜୋରେ ମେଘ ଆସିଛି, କ'ଣ ଆସିଛି। ବାକି ମୁଁ ସବୁ ମସଲା ମସଲି ରେଡ଼ି କରିଦେଇଛି। ହଁ ବେବି, ଚାલો। ମସଲା ମସଲି ସବୁ ରେଡ଼ି କରିଦେଇଛି। ଆଉ ବାକି ବର୍ଷା ପବନଟା ଟିକେ ଦେଖିଦେବା, ତାପରେ ରୋଷେଇ କାମଟା ଷ୍ଟାର୍ଟ କରିବା। ଏମିତି ପାଗ କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ଆକ୍ଚୁଆଲି ମୋତେ ତ ବର୍ଷା ହେଲେ ଜମା ଭଲ ଲାଗେନି, କେବଳ ଏମିତି ପାଗ ଭଲ ଲାଗେ, ଏମିତି ମେଘୁଆ ପାଗ, ଏମିତି ପବନ ହେଉଥିବ ଆଉ ପୁରା ଅନ୍ଧାର ଅନ୍ଧାର, ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଛନ୍ତି ନା? ପ୍ରାୟ ଏମିତି ହୁଏ ବାଙ୍ଗାଲୋର, ପବନ ଏମିତି ଅନ୍ଧାରୁଆ ଏମିତି ହୁଏ, ବହୁତ କମ୍ ଟାଇମ୍ ଖରା ହୁଏ ବାଙ୍ଗାଲୋରରେ। ତ ଏଠି ଏତେ ଦିନ ପରେ ଏଇସବୁ ଜିନିଷ ଦେଖିବାକୁ ବଢ଼ିଆ ଲାଗୁଛି। ମାନେ ପର୍ଟିକୁଲାର ଆମର ଏଇ କୁହୁଡ଼ିରେ ବିଲକୁଲ ବି ମାନେ ବର୍ଷା ପବନ ଏମିତି ଜମା ହୁଏନି, ବହୁତ ହି ଖରା ହେଉଥିଲା। ତ ଆଜି ବହୁତ ଦିନ ପରେ ମେଘ ପବନ ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏତେ ଜୋରେ ପବନ ହେଲାଣି, ମୋତେ ଲାଗୁଛି ମୁଁ ଆଉ ଏଠି ଠିଆ ହେଇକି କଥା ହେଇପାରିବିନି। ଦେଖନ୍ତୁ, ଚେୟାର ଫେୟାର ଫୋପାଡ଼ି ସାରିଲାଣି। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣ କଥା ହେଉଛି। ହଁ ବେବି, ଚାଲ।
Side by side, our fears are done. All the good times just begun.
ବାବାରେ, କେତେ ଜୋର ସବୁ ଉଠେଇଛି।
ଏପଟେ ଦେଖୁଛି।
ୱାଓ।
ଏପଟେ, ଏପଟେ ଦେଖ, ଏପଟେ ଦେଖ, ଏପଟେ।
ଏ ବାବା।
DSLR ଟାଣିବା କି? ବଢିଆ କଥା।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା କେତେ ଜୋରସେ ପବନ ବର୍ଷା ହେଉଛି? ପୁରା ବହୁତ ଜୋରସେ ପବନ ହେଉଥିଲା ଆଉ ବହୁତ ହି ଧୂଳି ଝଡ଼ ଯେଉଁ ହେଉଥିଲା, ପୁରା ମାନେ ଆଖି ପାଖିରେ ବାଲି ପଶିଯାଉଥିଲା ଏମିତି ଟାଇପ୍ର। ତ ବିଲକୁଲ ବି ଇଚ୍ଛା ହେଉନଥିଲା ଏଇ ଟାଇମ୍ରେ ରୋଷେଇ କରିବା ପାଇଁ। ସେଥିପାଇଁ ମୁଁ ଆସିକି ବାହାରେ ଭିଡ଼ିଓ କରୁଥିଲି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଆଉ ଏତେ ଥଣ୍ଡା ଥଣ୍ଡା ଲାଗୁଥିଲା ନା ପାଗଟା, ପୁରା ପୁରା ମସ୍ତ ଲାଗୁଥିଲା। ସେମିତି ଟାଇପ୍ର ପୁରା ଅନ୍ଧାର ଅନ୍ଧାର ଆଉ ଏତେ ସୁନ୍ଦର ପବନ। ଆଉ ଏମିତିରେ ବି ଘର ଚାରିପଟ ଯାକ ଗଛ।
ଦେଖିପାରୁଥିବେ କେତେ ବଢ଼ିଆ ପବନ ହେଉଛି ଆଉ କେତେ ସୁନ୍ଦର ମେଘ ବି ଉଠେଇଛି। ଲାଗୁଛି ବହୁତ ଜୋରସେ ବର୍ଷା ହେବ ସେଇ ଟାଇପ୍ର। ବଟ୍ ଦେଖାଯାଉ, ଆମ ପଟେ ବର୍ଷା ତ ଏମିତିରେ ନର୍ମାଲି ହୁଏନି, ଦେଖାଯାଉ ଆଜି ହେଉଛି କି ନାହିଁ। ବାକି ଏମିତିରେ ଘରେ ସମସ୍ତେ ଟେନସନ୍ ଥିଲେ। ବାକି ଆମର ଆମ୍ବ ବି ବହୁତ ଛୋଟ ଗଛ ନା, ଆମ୍ବ ତୋଳା ନଥିଲା, ଲାଗୁଥିଲା ଯେମିତି ଆମ୍ବ ଗୁଡ଼ା ସବୁ ଛିଣ୍ଡେଇ ଦେବ। ଯଦି ଯେତିକି ଛିଣ୍ଡିଲା ମୁଁ ନା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ତ ଯାଇ ହେବନି ବାରିଆଡ଼େ ଆମ୍ବ ଆଣିବା ପାଇଁ, କାରଣ ଏତେ ଜୋରସେ ପବନ ହେଉଛି ନା, ଧୂଳି ବି ଉଡ଼ୁଛି ଏତେ, ଦେଖିପାରୁଥିବେ କେତେ ସାରା ଧୂଳି ଉଡ଼ୁଛି। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଏମିତି ପାଗରେ କାହାକୁ କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାସ୍ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ପାରୁଥିବେ କେତେ ଅନ୍ଧାର ଅନ୍ଧାର ହେଇଛି। ତ ରୋଷେଇ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ସବୁ ସିଝା ସିଝି ବସେଇ ଦେଇଛି। ବାସ୍ କଷାକଷି କରିଦେଇକି ରେଡ଼ି କରିଦେବା ତରକାରୀଟା, ତାପରେ ଖିଆ ହେବ, ଗୋଟେ ମଜା ଆସିଯିବ ମଟନର। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କେତେ କମ୍ ତେଲ ନେଇଛି। ଆଉ ସେଇ ସୋରିଷ ତେଲରେ ନା ଗୋଟା ଗରମ ମସଲା ଅଳ୍ପ କିଛି ପକାଇ ଦେଉଛି, ଡାଲଚିନି, ଗୁଜୁରାତି। ବାକି ତ ମୁଁ ସିଝାରେ ପକାଇ ଦେଇଛି, ସେଥିପାଇଁ ବେଶୀ ପକାଉନି। ତ ଏଠି ମୁଁ 4ଟା ପିଆଜ, ବଡ଼ ପିଆଜ 4ଟା ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି, ଆଉ ତାକୁ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବି, ମାନେ ପୁରା ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ସେଇ ବ୍ରାଉନ୍ ହେଲା ଭିତରେ ଦେଖିପାରୁଥିବେ ମୁଁ ତ ଆଗରୁ ଟମାଟୋ ବି ସିଝେଇ ଦେଇଥିଲି। ତ ତାକୁ ଏବେ ଥଣ୍ଡା କରିବା ପାଇଁ ସାଇଡ଼୍ କରିଦେଇଥିଲି। ଆଉ ତା'ର ଯେଉଁ ନା ମଝିରୁ 4 ଖଣ୍ଡ ଭଳିଆ କାଟି ଦେଇଥିଲି ମଝିରୁ, ତ ମୋତେ ଚୋପା ଛଡ଼ାଇବା ପାଇଁ ଇଜି ହେଲା। ତ ତାକୁର ମାନେ ତା'ର ଟମାଟର ପେଷ୍ଟ ବନେଇଦେବି। ଆଉ ଟମାଟୋ ଏମିତି ପେଷ୍ଟ ଦେଲେ ବଢ଼ିଆ ଲାଗେ ତରକାରୀ। ଆଉ ଏଠି ଦେଖନ୍ତୁ, ମୋର ପିଆଜଟା ବି ବଢ଼ିଆ ସେ ଭାଜି ହେଇସାରିଛି। ମାନେ ଏଇ ଷ୍ଟେଜ୍ରେ ହିଁ ମୁଁ ଅଦା ରସୁଣ ପେଷ୍ଟ ଦେବି। ପୁରା ପୁରା ବ୍ରାଉନ୍ କଲର୍ ହେଲା ପରେ ପିଆଜ, ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ବହୁତ ହି କମ୍ ତେଲ ମସଲାରେ ଆମ ଘରେ ମଟନ୍ କଲେ ସମସ୍ତଙ୍କୁ ଭଲ ଲାଗେ, ବେସିକାଲି ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲି ବହୁତ ହି କମ୍ ତେଲ ମସଲା, ଆପଣ ଦେଖିପାରୁଥିବେ କେତେ କମ୍ରେ ମୁଁ ବନଉଛି। ତ ଅଦା ରସୁଣ ପେଷ୍ଟ ଏଠି ମୁଁ ଦେଇଦେଲା ପରେ, ଟିକେ ର ସ୍ମେଲ୍ ଗଲା ପରେ ମୁଁ ଯେଉଁ ଟମାଟୋ ପ୍ୟୁରି ବନେଇଥିଲି ତା'ର ପେଷ୍ଟଟା ଏଠି ଦେଇଦେଉଛି। ଆଉ ଏଇଟା ଦେଲେ ନା ଗୋଟେ ଭଲ କଲର୍ ଆସେ ଆଉ ଟିକେ ଟେଷ୍ଟର ବି ଟିକେ ଚେଞ୍ଜ ଆସେ। ତ ମୁଁ ଏମିତି ହିଁ କରିକି ଏବେ ଦେଉଛି। ସୋ ଟମାଟୋ ଆଉ ଅଦା ରସୁଣ ପେଷ୍ଟଟାକୁ ଟିକେ ଭଲସେ କଷିଦେବି, କାରଣ ମଟନ୍କୁ ମୋତେ କଷିବାକୁ ପଡ଼ିବନି, ଯେହେତୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ସେଥିପାଇଁ ଏଇଟାକୁ ଭଲସେ ମସଲାଟାକୁ କଷିବି, ଟିକେ ବେଶୀ ଟାଇମ୍ ନେଇକି କଷୁଛି। ତ ତାପରେ ମୁଁ ଏଠି କିଛି ରସୁଣ କଟା ଆଉ କଞ୍ଚା ଲଙ୍କା କଟା ଦେଉଛି, ଆଉ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସିବ, ଆପଣ ତରକାରୀ ପକାଇ ସାରିଲା ପରେ ବଢ଼ିଆ ଲାଗିବ। ତ ଏଠି ତାପରେ ମୁଁ ଦେଇଦେଉଛି 1 ଚାମଚ ଜିରା ପାଉଡ଼ର। ଆଉ ମୁଁ ପାଉଚ୍ ମସଲା ନେଉଛି, ଭଲ ବାସ୍ନା ହୁଏ, ଫ୍ରେଶ୍ ବାସ୍ନା ଆସେ। ତ ତାପରେ ମୁଁ ଦେଇଦେଉଛି ଟିକେ କଲର୍ ଆସିବା ପାଇଁ ଯେଉଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର। ତ ଆପଣଙ୍କ ପାଖରେ ଯେଉଁ ବି ମସଲା ଥିବ ଆପଣ ନେଇପାରିବେ। ତ ମୁଁ ଯେହେତୁ କଞ୍ଚା ଲଙ୍କାଟା ଦେଇଥିଲି, ସେଥିପାଇଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ରଟା ଦେଉଛି। ତ ତାପରେ ମୁଁ ଏବେ ଦେଇଦେଉଛି ମିଟ୍ ମସଲା। ମିଟ୍ ମସଲାର ନେଉଛି ଏଭରେଷ୍ଟର ମିଟ୍ ମସଲା, ମୋତେ ବହୁତ ପସନ୍ଦ। ତ ସେଇ ମସଲାଟାକୁ ପକାଇବି, କିଛି ସମୟ କଷିଦେବି। ଆଉ ଏବେ ଏଠି ନେଇଛି ଧନିଆ ପାଉଡ଼ର 1 ଚାମଚ ଦେଉଛି। ତ ଏଇ ମସଲାଟାକୁ ସବୁ ଗୁଡ଼ାକ ଭଲସେ କଷିଦେବି। ମଝିରେ ମଝିରେ ମସଲା ଲାଗୁଥିଲା, ସେଥିପାଇଁ ପାଣି ଟିକେ ଟିକେ ଦେଇକି ତାକୁ ମସଲାଟାକୁ କଷୁଛି। ଆଉ ଭଜା କସ୍ତୁରୀ ମେଥିଟାକୁ ନା ହାତରେ ଗୁଣ୍ଡ କରିକି ତାକୁ ଭଲସେ ଏଥିରେ ମୁଁ ପକାଇ ଦେଉଛି, ମାନେ ଭାଜି ଦେଇଥିଲି, ତାପରେ ତାକୁ ଗୁଣ୍ଡ କରିକି ଏ ମସଲାରେ ପକାଉଛି। ତ କସ୍ତୁରୀ ମେଥି ପକାଇ ସାରିଲା ପରେ ନା ତାକୁ ଟିକେ ସମୟ କଷିବେ, ମାନେ ତା'ର ଆର ଗୋଟେ କଲର୍ ଚେଞ୍ଜ ହେଇଯିବ ଆଉ କସ୍ତୁରୀ ମେଥିର ଗୋଟେ ଫ୍ଲେଭର୍ ଆସିଯିବ ମସଲାରେ। ତ ଏଇଟାକୁ ମୁଁ ଏମିତି କିଛି ସମୟ କଷିବି, ହାର୍ଡ଼ଲି 10-15 ମିନିଟ୍ କଷିବି। ତ ଏଠି ମୁଁ ଦେଖିପାରୁଥିବେ ମୋର ମସଲାଟା କେତେ ସୁନ୍ଦର କଲର୍ ବି ଆସିଗଲାଣି। ତ ଏଠି ନା ମସଲାଟା ଯେତେବେଳେ କଷି ହେଇଥିଲା ନା, ଯେଉଁ ମଟନ୍ଟାକୁ ମୁଁ ସିଝେଇଥିଲି ନା, ତାରି ଯେଉଁ ଝୋଳଟା, ଯେଉଁ ଗ୍ରେଭିଟା, ତାରି ମାନେ ସେ ଯେଉଁ ମଟନ୍ ସିଝା ପାଣିଟା ହିଁ ଦେଇକି ମୁଁ ଝୋଳଟାକୁ ବନେଇବି। ତ ତାକୁ ଦେଇକି ଟିକେ ସମୟ ଫୁଟେଇବି ଏଇ ମସଲାରେ। ତ ମୁଁ ଯେଉଁ ଆଳୁଟା ଫାଷ୍ଟ ପକାଇଥିଲି ନା, ଆଳୁଟା ସିଝିଥିଲା, କାରଣ ଯେହେତୁ ମୁଁ ଭାଜି ଦେଇଥିଲି, ତାପରେ ମଟନରେ ସିଝେଇଲି, ତ ଆଳୁଟା ସିଝି ଯାଇଥିଲା, ସେଥିପାଇଁ ଆଳୁଟାକୁ ସାଇଡ଼୍ କରିଦେଇଛି। ତ ଏବେ ମସଲାରେ ଯେଉଁ ମଟନର ସିଝା ପାଣିଟାକୁ ଦେଇକି ଟିକେ ସମୟ ଫୁଟେଇବି। ତ ଏଇଟା ଫୁଟିଗଲା ପରେ ନା ମୁଁ ଯେଉଁ ମଟନଟା ସିଝେଇଥିଲି ସେଇଥିରେ ମିଶାଇ ଦେବି ସେ ପାଣିଟାକୁ।
ଏ ଯେଉଁ ମସଲା ପାଣିଟାକୁ। ତ ଦେଖିପାରୁଥିବେ ଏଠି, ଯେହେତୁ ମୁଁ ମଟନରେ ଗୋଟେ ସିଟି ହିଁ ଦେଇଥିଲି ଆଳୁ ପକେଇକି, ଜାଣିକି ଗୋଟେ ସିଟି ଦେଇଥିଲି, କାରଣ ଆଳୁ ଦୁଇଟା ସିଟି ଦେଇଥିଲେ ପୁରା ସିଝି ଯାଇଥାନ୍ତା, ସେଥିପାଇଁ ଗୋଟେ ସିଟି ହିଁ ଦେଇଥିଲି। ତ ମଟନ୍ ଆଉ ଟିକେ ମୋତେ ହେବାର ଥିଲା, ମାନେ କଞ୍ଚା ଥିଲା, ସେଥିପାଇଁ ଆଉ ଗୋଟେ ସିଟି ଦେଇ ଦେଇଥିଲି। ତ ଦୁଇଟା ସିଟି ଦେଲା ପରେ ମୁଁ ଏବେ ଆଳୁ ଏଥିରେ ପକାଇ ଦେଇଛି। ତ ଆଳୁ ପକାଇକି ଆଉ ଟିକେ ଗରମ ପାଣି ପକାଇ ଦେଇଛି। ତ ଦେଖିପାରୁଥିବେ ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ବି ପକାଇ ଦେଉଛି। ଗରମ ମସଲା ପକାଇ ଦେଇକି 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ତାପରେ ମୋର ତରକାରୀଟା ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ପାଣିଆ ଝୋଳ ମଟନର। ଆଉ ଏମିତି ହିଁ ପସନ୍ଦ ମୋ ହଜବେଣ୍ଡକୁ ଘରେ, ମୋତେ ବି ବହୁତ ଭଲ ଲାଗେ। ଆଉ ଏଇଟା ଟିକେ ମୁଁ ଅଲଗା ଟାଇପ୍ର ଆଜି ବନେଇଛି, ତ ମୋତେ ଆଶା କି ସମସ୍ତେ ଏଇଟାକୁ ଭଲ କହିବେ। ତ ଦେଖନ୍ତୁ, ଏଠି ମୋର ମଟନ୍ ଆଳୁ ଝୋଳ ପୁରା ରେଡ଼ି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଦେଖିକି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଠି ମୋର ଝୋଳ ରେଡ଼ି। ତ ଆମର ଏଠି ଖାଇବା ପିଇବା ବଢ଼ା ବଢ଼ି ଚାଲିଛି। ତ ମୁଁ ବାଢ଼ୁଛି ସମସ୍ତଙ୍କ ପାଇଁ। ଯେହେତୁ ବର୍ଷା ପବନ ଏମିତି ହେଉଛି, ତ ସୋ ସମସ୍ତେ ଆମେ ଖଲିରେ ଖାଇବୁ, ଭୋଜି ଟାଇପ୍ର ଲାଗୁଛି। ସୋ ସେଥିପାଇଁ ତ ମୁଁ ଏଠି ସମସ୍ତଙ୍କ ପାଇଁ ଭାତ ବାଢ଼ି ଦେଉଛି ଆଉ ତରକାରୀ ବି ବାଢ଼ି ଦେବି। ବାକି ଆମେ ସାଲାଡ଼ କରିଛୁ ମଟନ୍, ନର୍ମାଲି ସାଲାଡ଼ ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗେନି। ତ ଏଠି ଦେଖନ୍ତୁ, ମୁଁ ଖାଇବା ପିଇବା ବାଢ଼ି ଦେଉଛି। ବାସ୍, ଆମେ ଏବେ ଖାଇବୁ, ଭୋକ ଲାଗିଲାଣି। ଅଲରେଡ଼ି 3:30 ହେଇଯାଇଥିଲା। ଏମିତି ଜଣାପଡ଼ୁନି ଆଜି ଏତେ ଟାଇମ୍ ହେଇଗଲାଣି। ଏତେ ଜୋରସେ ପବନ ବର୍ଷା ହେଉଥିଲା ନା, ତ ଅଲରେଡ଼ି ଟୋପା ଟୋପା ପକେଇଲାଣି ବର୍ଷା। ମେ ବି ବର୍ଷା ବୋଧେ ଆଜି ହେବ। ତ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ ଆଜି କମେଣ୍ଟ କରିକି ଜଣାଇବେ ନିହାତି। ଆପଣଙ୍କ ଗୋଟେ ଗୋଟେ କମେଣ୍ଟରୁ ମୋତେ ବହୁତ ସାରା, ମାନେ ବହୁତ ହି ବଢ଼ିଆ ଲାଗେ ଏମିତି ଭିଡ଼ିଓ ବନେଇବା ପାଇଁ। ସୋ ନିହାତି କମେଣ୍ଟ କରିକି ଜଣାନ୍ତୁ ଭଲ ଲାଗୁଛି କି ଖରାପ ଲାଗୁଛି, କ'ଣ ବି ଲାଗୁଛି। ତ ଆଉ ଯଦି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଭଲ ଭଲ ନୋଟିଫିକେସନ୍ ଆସିବ ଆଉ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଆଣିପାରିବି। ତ ଦେଖନ୍ତୁ, ଆମେ ଏବେ ଖାଇବା ପିଇବା କରୁଛୁ ଆଉ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ସାରା ଆମ୍ବ ଝଡ଼ିକି ପଡ଼ିଛି। ଏଇଟା ସବୁ ଆମର କଲିମି ଆମ୍ବ, ସବୁଗୁଡ଼ା ଝଡ଼ିଗଲା। ଏଗୁଡ଼ାକ ନଷ୍ଟ ବର୍ତ୍ତମାନ, ଏଗୁଡ଼ା ପାଚିବନି, କାରଣ ଏତେ ସାରା ଛୋଟ ଛୋଟ ହେଇଛି, ଝଡ଼ିଗଲା ମାନେ ଏଗୁଡ଼ା କେବଳ ଆମ୍ବୁଲ ପାଇଁ ହିଁ ଯୋଗ୍ୟ, ମାନେ ଆମ୍ବୁଲ ହିଁ ହେବ। ତ ଏଗୁଡ଼ା ସବୁ ବଣ୍ଟା ହେଇଯିବ, ମା ସବୁ ଦେଇଦେବ ପଡ଼ିଶା ଘରକୁ ସବୁ। ତ ଏଠି ଦେଖନ୍ତୁ, ବର୍ଷା ବି ପକେଇଲାଣି, ସବୁ ସେଥିପାଇଁ ଆମେ ସମସ୍ତେ ବାହାରକୁ ପଳେଇ ଆସିଛୁ ଖାଇ ପିଇକି। ତ ଏଠି ଦେଖନ୍ତୁ, ବାବା ଏଇ ଗଛ ଏ ଦୁଇଟା ପଡ଼ି ଯାଇଥାନ୍ତା ଆଉ ଫାଟି ବି ଯାଇଥାନ୍ତା, ସେଥିପାଇଁ ତୋଳିକି ନେଇ ଆସିଲେ। ଆଉ ଏଇଟା ହେଉଛି ଗୋଲାପ ଖାସ, ଆପଣଙ୍କୁ ଯେମିତି ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ତ ଦେଖନ୍ତୁ, ବର୍ଷା ପକାଉଛି, ଆମେ ସମସ୍ତେ ବାହାରେ ବସିଛୁ ଆଉ ଦେଖୁଛୁ। ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଏତେ ଗରମ ଭିତରେ ଏତେ ବର୍ଷା ବଢ଼ିଆ ଲାଗୁଥିଲା। ଆଉ ମୁଁ ତ ଆଜି ବହୁତ ହିଁ ଏନ୍ଜୟ କଲି। ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କଲେ କି ନାହିଁ, ମୋତେ ସେଇଟା ଜଣେଇବେ। ଆଉ ଏଠି ଦେଖନ୍ତୁ, ଟିକେ ସମୟ ପରେ ଏତେ ଜୋରରେ ବର୍ଷା ଯେ ସବୁଆଡ଼େ ପାଣି ପାଣି ଟାଇପ୍ର ହେଇଯାଇଥିଲା। ତ ଦେଖନ୍ତୁ, ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେତେ ଯାଇକି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ତ ସେତେ ଯାଏଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।